ମୁଖ୍ୟମନ୍ତ୍ରୀଙ୍କ ନାଁରେ କାମାକ୍ଷାନଗର ଥାନାରେ ଏତଲା ଦେଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ହିତାଧିକାରୀମାନଙ୍କ ଘର କାନ୍ଥରେ ବିଜୁ ପକ୍କାଘର ଷ୍ଟିକର ଲଗାଯାଉଥିବା, ରାଜ୍ୟ ସରକାର ଲୋକମାନଙ୍କୁ ପ୍ରତାରଣା କରୁଥିବା ଅଭିଯୋଗ କରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ତରଫରୁ କାମାକ୍ଷାନଗର ଥାନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଆଇପିସି 420 ଧାରାରେ ଏତଲା ଦିଆଯାଇଛି। ଏହା ସହିତ କାମାକ୍ଷାନଗର ବିଡିଓଙ୍କ କାର୍ଯ୍ୟାଳୟରେ ସରକାରଙ୍କର ଚଞ୍ଚକତାପୂର୍ଣ୍ଣ ଷ୍ଟିକରକୁ ଚିରି ଦେଇଥିଲେ। ଆଗାମୀ ଦିନରେ ବ୍ଲକରେ ହେଉଥିବା କେନ୍ଦ୍ରୀୟ ଯୋଜନାରେ ହେଉଥିବା ଦୁର୍ନୀତିର ଖୁଲାସା କରାଯାଇ ଆନ୍ଦୋଳନ କରାଯିବ। କାମାକ୍ଷାନଗର ଥାନା ଅଧିକାରୀ ଅଭିନବ ଡାଲୁଆଙ୍କୁ ଏତଲା ଦେବା ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମାନନ୍ଦ ଜେନା, ମଣ୍ଡଳ ସଭାପତି ସନ୍ଦୀପ ପଟ୍ଟନାୟକ, ମିଡିଆ ସେଲ୍ ପ୍ରଭାରୀ ଚନ୍ଦନ ବେହେରାଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।